ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlog। ଆଉ ଗୋଟେ ନ୍ୟୁ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଚାଲ ଯିବା, ନୀତିଦିନ ଆମ ଘରର କଣ କାମ ଦେଖିବା ଚାଲ। କଣ ହଉଛି? ଫୋନ ଆଇଲାଣି। ଟୁକୁ ଟୁକୁ ଫୋନ କରିଛି କଣ? ହ୍ୟାଲୋ। ହଁ।
ହଁ, ଫୋନ କରି କହିଲି। ମୁଁ ବା କହିଲି ବା, ପଚାରିଲି। ହଁ।
ସବୁ ସକାଳୁ ଗୁଡା ଫୋନ ସାଇଲେଣ୍ଟ ରଖିଲେ ଉଠେଇବ ତାର କେତେ।
ହଉ ହଉ।
ହଉ। ଏଇ ଦେଖନ୍ତୁ କି ଗୋଟେ ନୂଆ ଅବତାର ହେଇକି ଆସିଛି ଏବେ। ଅବତାର ପାର୍ଟ 2, ପାର୍ଟ 3, ପାର୍ଟ 4।
କଣ?
ଏ ଅବତାର ପାର୍ଟ 4 ପିକ୍ଚର ଏବେ ଆସିଛି ଗୋଟେ। ଆଉ ତା ଦେହରେ ଇଏ ଅବତାରର ରୋଲ କରିଛି। ଦେଖ, ମୁଣ୍ଡରେ ସାଙ୍ଗମାନେ ମେହେନ୍ଦି ଲଗେଇକି ପାର୍ଲରରୁ ଆଇଛି। ଦେଖ, ଶୁଖିନି, ତାକୁ ଆହୁରି ଗାଧେଇବ, ଧୋଇବ। ହଉ, କଣ ଆଜିର ଆୟୋଜନ କଣ ଅଛି? ଠିକ ଅଛି, ତୋର ଯାହା କରୁଛୁ କର। ଆଜିର ଆୟୋଜନ କଣ ହଉଛି?
ପକୁଡି କରିବା, ଥଣ୍ଡା ଭାରି ଜୋରେ ହଉଛି।
ସାଙ୍ଗମାନେ ଦେଖନ୍ତୁ, ଆଜି ପକୁଡି ହଉଛି ଆମର। କଣ କଣ ପକା ହେଇଛି ପକୁଡିରେ?
ବନ୍ଧାକୋବି, ପିଆଜ, ଆଳୁ, ରସୁଣ, ଅଦା ଛେଚା, ଲଙ୍କାଗୁଣ୍ଡ, ଲୁଣ, ଟିକେ ସୋଡା, ବାସ୍, ବେସନ ପଡିବ।
ଆଚ୍ଛା, ସେନ ପଡେଇକି ଗୋଳା ହବ ନା କଣ? ଗୋଳେଇ ସାରିଲା ପରେ ତାପରେ କଣ କରିବା ଆଉ। ଠିକ ଅଛି, ଆଚ୍ଛା, ଗୋଳା ହବ ସାଙ୍ଗମାନେ। ବେସନ ଗୋଳା ହେଲା ପରେ ପକୁଡି ତିଆରି ହବ। ପକୁଡି ଖାଇବା ଆଜି। ଆଜିର ସ୍ପେଶାଲ ପକୁଡି। ଶୀତ ଦିନେ ଆଜି ସନ୍ଧ୍ୟାର ପକୁଡି। ଆଜି ସନ୍ଧ୍ୟାର ପକୁଡି କଣ ଖାଇବା। ଠିକ ଅଛି, ପକୁଡି ଚକୁଡି ଦିଅ, ଗୋଳେଇ ଦିଅ, ଯାହା କରୁଛ କର। କରିକି ରେଡି କର, ତାପରେ ଖାଇବା। କେତେ ସମୟ ଭିତରେ ଲାଗିବ?
ଏ 15 ମିନିଟରେ ହେଇକି।
15 ମିନିଟ।
ସେଇଥିପାଇଁ ତ ଏକୁ କଲି, ଜଲ୍ଦି ହେଇଯିବ।
ହଉ, ଠିକ ଅଛି, ଗୋଳେଇ 15 ମିନିଟରେ ତ କର। ସାଙ୍ଗମାନେ, ଆଜି ବହୁତ ଲେଟ୍ ହେଇଗଲାଣି। ତାର ପାର୍ଲର ପଳେଇ ଯାଇଛି ଆଉ ଆମେ ଘରେ ଆମର ବସିଛୁ ଏଇଠି। ଆଉ ଆସିନେ କଣ ଖାଇମୁ। ଆଉ ପାର୍ଲର ଯାଇ ମୁଣ୍ଡ ଫୁଣ୍ଡରେ କଣ ତା ମେଞ୍ଚେ କଳା ମଳା ମାରିକି ପଳେଇ ଯାଇଛି। ଆଉ କଳା କହୁଛି ମେହେନ୍ଦି କରିକି ଆଇଛି, ମେହେନ୍ଦି ଲଗେଇକି ଆଇଛି। ହଉ, ଠିକ ଅଛି। କଣ ହଉଛି? ଚାଲିଛି। ଆରେ ଠିକ ଅଛି ସାଙ୍ଗମାନେ, ଚାଲ ଦେଖିବା କଣ କରୁଛି ଜ୍ୟୋତ୍ସ୍ନା। ଆଉ ଗୋଳା ଗୋଳି ସରିଗଲା? ଏଇ ଫେଣ୍ଟିକି ରଖିଦେଲ ନା କଣ? ଗୋଳା ହେଇକି ସାଙ୍ଗମାନେ ରେଡି ହେଇଗଲା। ବର୍ତ୍ତମାନ ଖାଲି ଛଣା ହବ ବାସ୍। ଦେଖନ୍ତୁ, ଗୋଳା ସରିଗଲା, କଡେଇ ବସିଲା। ବର୍ତ୍ତମାନ ପାଇଁ ଛଣା ଆରମ୍ଭ ହବ। ଛଣା ତେଲ ଫେଲ ଯୋଗାଡ଼ କରୁଛି। କୋଉଠି ତେଲ ରଖିଛି? ତେଲ ମିଳୁନାହିଁ କି?
ତେଲ।
ତେଲ ବା ତା ଦେହରେ ଅଛି। ଏ ଆଉ ତା ଦେହରେ ତେଲ ଅଛି।
ସେତିକି ହବନି।
ତେଲ ତ ପକା ଆଗେ।
ପକେଇନି।
ହୁଁ।
ଖୋଲା ହବ।
କାଇଁ ଖୋଲିବ? ତେଲ ଗୁଡା ଖାଲି ନଷ୍ଟ କରିବ।
ହବ ନା?
ହୁଁ, ବହୁତ ତେଲ ଅଛି।
କାଟିଛି।
ହୁଁ।
ଚୂଳ ବି କାଟିଛି।
ଚୂଳ ବି କାଟିଛୁ?
ହେୟାର କାଟ।
ଚୂଳ ଅଛି ନା ଆଗେ ମୁଣ୍ଡରେ କାଟିଛୁ? ବବ କଟ କାଟି ଦଉନୁ ତୋର।
ନା।
ଆଉ?
ହେୟାର କଟ କାଟିଛି।
ଏୟାର କଟ ସିଏ କଣ?
ଏ ଆଗେ ଛୋଟ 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 ଛୋଟ, ବଡ ବଡ ବଡ।
ଆଗେ ଛୋଟ, ତାପରେ ଟିକେ
ବବ କଟ କାଟିଦେ। ଏ ଛୋଟ ଛୁଆ କାଟୁନାହାନ୍ତି ବବ।
ସେମିତି ହେଇଯାଇଛି, ଛୋଟ ହେଇଯାଇଛି ଚୂଳ। ଏତିକି ହେଇଯାଇଛି।
ଆରେ ବବ କଟ କାଟିଦବୁ, ଯିବ ଝମି।
ତମରି ଭଉଣୀ ବୁଦ୍ଧିରେ ପଡି କାଟିଛି।
ଆରେ ବବ କଟ ମୁଁ କହୁଛି। ସିଧା।
ବବ କଟ ଆଜିକାଲି କାଟୁଛନ୍ତି।
ତୋ ପାଇଁ ଠିକ, ବବ କଟ ଠିକ, ବୁଝିଲୁ ତ?
ତମ ଭଉଣୀ ପରଦିନ କାଟିକି ଯାଇଛି, ତୁ କାଟେ, ତୁ କାଟେ, ଭଲ ଦେଖାଯାଉଛି, କାଟେ କାଟେ, ମୋ ଜୀବନ ଖାଇଗଲା।
ସିଏ ନଈକି ଡେଇଁବ, ତୁ ନଈକି ଡେଇଁବୁ?
ନା, ନଈ କାହିଁକି?
ଆଉ ସିଏ ଯାହା କରିବ ମୁଁ କରିବି।
କହିଲା ଭଲ
ଆଉ ସିଏ ସିଏ ତାର
ମୁଁ କହିନାହିଁ, ସିଏ ମତେ କହିଲା କର କର। ମୋର କାହାକୁ ଦେଖିକି ମୁଁ ଫଲୋ କରେ ନା, ମୋର ପସନ୍ଦ ନୁହଁ। ମତେ ମତେ ଦେଖି ନୁହଁ, ମତେ ଯୋଉଟା ଭଲ ଲାଗେ ମୁଁ ସେଇଟା କରିବି।
ତତେ ଦେଖି ଲୋକ ଫଲୋ କରିବେ ନା?
ମୁଁ କାହାକୁ ଦେଖିକି କିଛି କାମ ମୁଁ କରେ ନା। ସେ ମାରିଲା, ସିଏ ଅମକେ ପିନ୍ଧିଲା, ମୁଁ ତାକୁ ପିନ୍ଧିନି, ସିଏ ଏମିତି ସେମିତି, ମୁଁ ସେମିତି କିଛି ନାହିଁ। ମତେ ଯୋଉଟା ଭଲ ଲାଗେ ମୁଁ ସେଟା କରେ।
ହଉ, ଠିକ ଅଛି। ହଉ, ଠିକ ଅଛି, ଠିକ ଅଛି। ଯାହା କାଟିଛୁ କାଟିଛୁ, ଯାହା ନଗେଇଛୁ ମୁଣ୍ଡରେ ନଗେଇଛୁ, ତାକୁ ଧୋଇଦିଅ ବାବୁ। ଏବେ ତମ ଟାଇମ ହେଇଗଲାଣି। ଆଉ ପକୁଡ଼ିଟା ଛାଣିଦିଅ, ଭୋକ ବି ହେଲାଣି ସାଙ୍ଗମାନେ, ଭୋକ ହେଲାଣି, ନ ଖାଇନା ଆଉ ରହିହବନି। ସେଥିପାଇଁ ପକୁଡ଼ିଟା ଛଣା ହଉଛି। ଛଣା ସରିଲା ପରେ ପକୁଡ଼ି ସସ୍ ଲଗେଇକି ଭଲେଇକି ଦବେଇ ଦବା ପୁରା ଆଜି ଏଇ ସନ୍ଧ୍ୟାରେ ପୁରା ଆଗ ପକୁଡ଼ି। ଏବେ ଖାଇବୁ ନା ପକୁଡ଼ି? ନା ଖାଇବୁ ନା ଖାଇବୁନୁ? ଦିବ୍ୟ ବି ଖାଇବ କହୁଛି। ସମିତିକି ଭୋକ ହେଲାଣି ଆମର। ପକୁଡ଼ି ଆସିବ ଏଇସା, ଛଣା ହେଇଛି ଗରମ ଗରମ ପକୁଡ଼ି। ସାଙ୍ଗମାନେ ଖାଇକି ପୁରା ଏନ୍ଜୟ କରିବା ଆଉ ଆଜି। ଆଉ ଆଣ ସଇଲା, ଆଉ ଟିକେ ଅଳ୍ପ ଅଛି ନା? ଗୋଟେ ଭାରି ହେଇଗଲା ସାଙ୍ଗମାନେ, ଆଉ ଗୋଟେ ସେକେଣ୍ଡ ଚାଲିଛି। ତେଲକୁ ସବୁ ପିଇ ଯାଉଛି। ଯାହା ପିଉଛି ପିଉ, ଆଉ ଛାଣିଦେ ବାସ୍।
କୋବିଟା ନା?
କୋବି ଫୋବି ଚିଲି ଯାହା ଅଛି ସବୁ କରିବ। ହଉ, ଜ୍ୟୋତ୍ସ୍ନା ବର୍ତ୍ତମାନ ବନେଇ ସାରିଲାଣି, ଆଉ ଅଳ୍ପ କିଛି ବାକି ଅଛି, ଆଣିବ ଖାଇବୁ। ସପ ଫପ ପକେଇକି ସାଙ୍ଗମାନେ ରେଡି ହେଇଯାଇଛି ପୁରା, ପୁରା ସପ ଫପ ପାରିକି ରେଡି ହେଇଯାଇଛି ପୁରା। ଆସିଲେ ବସିକି ସପ ଉପରେ ବସିକି ଖାଇମି। ଥଣ୍ଡା ଲାଗୁଛି ବୋଲିକି ପୁରା ସପ ବିଛେଇ ଦେଇକି ମୁଁ ଖାଉଛି ପୁରା। ଦେଖନ୍ତୁ, ଚାଲ, ଜ୍ୟୋତ୍ସ୍ନା ସରିଲାଣି, ଏବେ ସସ୍ ଫସ୍ ମାରିକି ଆଣିବ। ସରିଗଲା?
ହଁ।
ଆଉ କେତେ ଅଛି?
ଆହୁରି ଏତ ରହିଲାଣି, ତମେ ଖାଅ, ମୁଁ କରୁଛି।
ହଉ। ଠିକ ଅଛି ସାଙ୍ଗମାନେ, ରେଡି ହେଇଗଲାଣି, ସସ୍ ଫସ୍ ପୁରା ଢାଳିକି
ନାଲି ସସ୍ ଟା ବେଶୀ ବାହାରି ପଡିଲା।
ଇଏ କରିସାରିଲାଣି। କରୁ ସାଙ୍ଗମାନେ, ହାତ ଧୋଇକି ଯାଇକି ଆମେ ଭୋଜନ ଆରମ୍ଭ କରିଦବା। ଚାଲନ୍ତୁ ସାଙ୍ଗମାନେ, ଖାଇବା, ତାପରେ କଣ ହେଇଛି ଜ୍ୟୋତ୍ସ୍ନାକୁ ଆମେ ଜଣେଇବା, ଭଲ କି ଖରାପ, କେମିତିଆ ଟେଷ୍ଟ ହେଇଛି କି ନାହିଁ। ଠିକ ଅଛି, ଆସ। ନେଇକି ଆସିଗଲା ବର୍ତ୍ତମାନ ପକୁଡି। ଦେଖନ୍ତୁ, ସୁନ୍ଦର ପକୁଡି। ବର୍ତ୍ତମାନ ଏଇ ପକୁଡିକି ମୁଁ ଖାଇବି। ପକୁଡିଟା ବଢିଆ ହେଇଛି ସାଙ୍ଗମାନେ, ଛଣା ହେଇଛି, ଭଲ ହେଇଛି। ତୁ ଖାଇବୁ ଦିବ୍ୟ? ଲେ ଆଏ, ଖାଇବା ଜଲ୍ଦି। ସାଙ୍ଗମାନେ, ଯାଉଛୁ ପକୁଡି ଖାଉଛୁ, ଭଲ ଲାଗୁଛି। ଦିବ୍ୟ ବି ଆସିଗଲା ଖାଇବାକୁ। ଭଲ ଲାଗୁଛି, ଭଲ ଲାଗୁଛି ଟେଷ୍ଟ। ହୁଁ, ମୁଣ୍ଡକୁ ହଲେଇ ଦେଲା, କହିଲା ହଁ ଭଲ ହେଇଛି, ଆଉ ଖାଇଯା। ମମି ଆସିବ ଫେର ଖାଇବ। ମୁଁ ଦିଟା ବି ଖାଇଦଉଛି। ସାଙ୍ଗମାନେ, ଜ୍ୟୋତ୍ସ୍ନା ପଳେଇ ଆସିଲା, ଦେଖ ଆସି ବସିକି ଖାଇଲାଣି ତାର। କହୁଛି ମୁଁ ଆଉ ଭୋକ ସହିପାରୁନି, ମୁଁ ବି ଖାଉଛି ତମ ସାଙ୍ଗରେ। ଠିକ ଅଛି, ଆମେ ବି ଖାଉଛୁ, ସେ ବି ଆସି ବସିଗଲା। ସମସ୍ତେ ମିଳିମିଶି ଆମେ ସନ୍ଧ୍ୟାର ପକୁଡ଼ି ଖାଉଛୁ ଆମେ, ସନ୍ଧ୍ୟାରେ ପକୁଡ଼ି ଏନ୍ଜୟ କରୁଛୁ ଆମେ। ଦେଖ ସାଙ୍ଗମାନେ, ଆମେ ସନ୍ଧ୍ୟାରେ ପକୁଡ଼ି ଏନ୍ଜୟ କରୁଛୁ ତିନି ଜଣ ମିଶିକି। ଠିକ ଅଛି ସାଙ୍ଗମାନେ, ପକୁଡ଼ିଟା ବଢିଆ ହେଇଥିଲା। ପକୁଡ଼ିଟା ଖାଇଦେଲୁ ଦବେଇକି, ମା ପୁଅ ତା ସହିତ ମୁଁ। ବଢିଆ ହେଇଛି। ଠିକ ଅଛି ସାଙ୍ଗମାନେ, ଆପଣଙ୍କ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ବ୍ଲଗ ସେତିକି ରଖୁଛି, ଫେର ଦେଖା ହବ ନେକ୍ସଟ ବ୍ଲଗରେ। ଏପର୍ଯ୍ୟନ୍ତ ବାଏ ବାଏ।